ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଇଏ ହେଉଛି ସ୍ଥଳପଦ୍ମର ଫୁଲ, ଯେଉଁଟାକି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ, ଜଗନ୍ନାଥଙ୍କର ଅତି ପ୍ରିୟ ଫୁଲ, ଲକ୍ଷ୍ମୀନାରାୟଣଙ୍କର ଅତି ପ୍ରିୟ ଫୁଲ ହେଉଛି ସ୍ଥଳପଦ୍ମ ଫୁଲ। ଯଦି ଆପଣ ବଗିଚାରେ ପଦ୍ମ ଫୁଲ ଲଗେଇ ପାରୁନାହାନ୍ତି ନା, ନିହାତି ଭାବରେ ଏଇ ସ୍ଥଳପଦ୍ମ ଗଛ ଲଗାନ୍ତୁ। ବହୁତ କମ୍ କେୟାରରେ ଆଉ ବହୁତ କମ୍ ଖତ ଦେଇକି ଯଦି ରେଗୁଲାର ଆପଣ ପ୍ରପର୍ ଭାବରେ ଟିକେ ଯତ୍ନ ନେଉଛନ୍ତି, ତାହେଲେ ସେ ବହୁତ ଭଲ ଭାବରେ ଫୁଲ ଫୁଟିପାରିବ। ଜଣେ ଫ୍ରେଣ୍ଡ ମୋତେ କାଲି ପଚାରିଥିଲେ ଯେ କ'ଣ ଖତ ଦେଉଛନ୍ତି ସ୍ଥଳପଦ୍ମ ଗଛରେ, ତା'ର ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ, ମୁଁ ତ କହିବି ଏଇଥର ସ୍ଥଳପଦ୍ମ ଗଛକୁ ନେଇକି ମୋର ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ, ଆଉ ଯେଉଁଟାକି ହେଉଛି ଖତ ଏଥିରେ ଦେଇଥିଲି ମୁଁ 2 ମାସ ତଳେ କିଛି ଗୋବର ଖତ ଆଉ ସେଥିରେ କିଛି କଦଳୀ ଚୋପାର ଖତ, କଦଳୀ ଚୋପାକୁ ଗୁଣ୍ଡ କରିକି ସେଥିରେ କିଛି ପାଉଁଶ ମିଶାଇକି ଏତିକି ହିଁ ମୁଁ ଖତ ଦେଇ ଦେଇଥିଲି, 2 ମାସ ତଳେ ଦେଇଥିଲି। ଆଉ ତା ଛଡ଼ା କିଛି ବି ଯତ୍ନ ନେଇନି। ସେ ଖରାରେ କିନ୍ତୁ ଥିଲା, 3-4 ଘଣ୍ଟାର ଖରାରେ ଥିଲା। କାହିଁକିନା ଏଇ 3 ମାସ ଭିତରେ ପ୍ରତି ମାସରେ 15 ଦିନ ଲେଖାଁ ମୁଁ ଘରେ ଆବସେଣ୍ଟ ରହିଯାଉଛି। ଆଉ ମୁଁ ସେଇଥିପାଇଁ କହୁଛି ମୁଁ କିଛି ବି ଯତ୍ନ ନେଇନି, କେବଳ ଏତିକି ଖତ ଦେଇଥିଲି, ସେଇଟା ପୁଣି ବହୁତ ଦିନ ତଳେ, 2-3 ମାସ ତଳେ ଦେଇଥିଲି। ଆଉ ଏବେ ଗତ ମାସରେ ମୁଁ ଆସିକି ଦେଖିଲା ବେଳକୁ ଛୋଟ ଛୋଟ ସବୁ କଢ଼ ଆସିଯାଇଛି, ଆଉ ମୋତେ ଦେଖି ତ ବହୁତ ଖୁସି ଲାଗିଲା। ତାପରେ ମୁଁ ଟିକେ ସୋରିଷ ପିଡ଼ିଆ ତାକୁ ଭିଜେଇକି ଦେଇ ଦେଇଥିଲି, ଏତିକି ଖତ ଦେଇଥିଲି। ତାପରେ ପୁଣି ଥରେ ମୁଁ ତ ଘରୁ ପଳେଇଥିଲି 15 ଦିନ ପାଇଁ। ମୁଁ ଯେତେବେଳେ ଘରେ ଆବସେଣ୍ଟ ଥିଲି, ସେତେବେଳେ ଯିଏ ପାଣି ଦିଅନ୍ତି ସିଏ ମୋତେ ଫୋନ୍ କରିକି କହିଲେ ଯେ ବହୁତ ବଡ଼ ଫୁଲଟେ ହେଇଛି, ବହୁତ ସୁନ୍ଦର ଲାଗୁଛି, ସେଇଟା କି ଫୁଲ? ସେ ମୋତେ କହିଲେ, ମୁଁ କହିଲି ସେଇଟା ସ୍ଥଳପଦ୍ମ ଫୁଲ। ତେଣୁକରି ମୁଁ କହୁଛି ନିହାତି ଭାବରେ ଆପଣ ବହୁତ କମ୍ କେୟାରରେ ଇଏ ଫୁଲ ଫୁଟିବ। ଏଇଥିରେ ବହୁତ ପରିମାଣରେ ଜଉ ପୋକ ଲାଗିଯାଇଥାନ୍ତି, ସେଇଟାକୁ ଟିକେ ଦେଖିଦେବାର ଅଛି। ଯେତେବେଳେ ଅଳ୍ପ ଅଳ୍ପ ଜଉ ପୋକ ଲାଗିବା ଆରମ୍ଭ ହେବେ, ସେଇ ସମୟରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, ନଚେତ୍ ଭଲ କ୍ୱାଲିଟିର ଫଞ୍ଜିସାଇଡ଼୍ ପାଉଡ଼ର ମଧ୍ୟ ସ୍ପ୍ରେ କରିପାରିବେ, ନଚେତ୍ ଇମିଡାକ୍ଲୋପ୍ରିଡ୍ ଯେଉଁଟାକି ମୁଁ ବ୍ୟବହାର କରେ, ସେଇଟା ମଧ୍ୟ ଆପଣ ଗଛରେ ସ୍ପ୍ରେ କରିପାରିବେ। ବାକି ଗଛକୁ 3-4 ଘଣ୍ଟା ମିନିମମ୍ ଖରା ଦରକାର। ବାକି ଦିନ ଯାକର ଖରା ଯଦି ମିଳିବ ତାହେଲେ ବହୁତ ଭଲ। ନିହାତି ଭାବରେ ଫ୍ଲାୱାରିଂ ପ୍ଲାଣ୍ଟ ମାନେ ଗଛକୁ ତ ଖରା ଦରକାର। ମଝିରେ ମଝିରେ ତା'ର ମାଟିକୁ ଟିକେ ଘାସ ବାଛିକି କୋଡ଼ା ଖୋସା କରିନିଅନ୍ତୁ। ଏଇ ଗଛଟା ମୋର ଲାଗିଛି ଗୋଟେ 10 ଇଞ୍ଚର ପଟ୍ରେ। ଆଉ ଯଦି ଏମିତି 10 ଇଞ୍ଚର ପଟ୍ରେ ଆପଣ ଲଗାଉଛନ୍ତି, 10ରୁ 12 ଇଞ୍ଚର ପଟ୍ରେ ମିନିମମ୍ ତ ଦେବେ, ସେତିକି ପଟ୍ରେ ଲାଗିଛି। ଆଉ ଇଏ ମୋର 2.5ରୁ 3 ଫୁଟ ଉଚ୍ଚା ହେଇଛି। ଗତ ବର୍ଷ ଗୋଟେ ବଡ଼ ବାଲ୍ଟିରେ ଲାଗିଥିଲା, ସେଥିପାଇଁ ବହୁତ ଗଛଟା ଉଚ୍ଚା ହେଇଥିଲା, ପ୍ରାୟ 5-6 ଫୁଟ ଉଚ୍ଚା ହେଇଥିଲା। ତେଣୁକରି ଯେତିକି କୁଣ୍ଡରେ ଲଗେଇବେ ସେଇ ଅନୁସାରେ ଗଛ ବଢ଼ିବ, ସେଇ ଅନୁସାରେ ଫୁଲ ମଧ୍ୟ ଆସିବ। ଗଛରେ ଫଞ୍ଜିସାଇଡ଼୍ ସ୍ପ୍ରେ କରିବା ସହିତ ତା ମୂଳରେ ମଧ୍ୟ ମଝିରେ ମଝିରେ ନିହାତି ଭାବରେ ଫଞ୍ଜିସାଇଡ଼୍ ଦିଅନ୍ତୁ। ଏବେ ଏବେ ତ ବର୍ଷା ହେଇଯାଇଛି, ଦେଖନ୍ତୁ ତା ମୂଳରେ ମୁଁ ଗୋଟେ ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ଦେଇଦେଉଛି। ଆଉ ଗୋଟିଏ ମୁଠା ମୁଁ ଦେଉଛି ଗୋବର ଖତ। ମୁଖ୍ୟତଃ ଏଇ ଗୋବର ଖତରେ ହିଁ ଦେଇକି ସବୁ ଗଛରେ ମୁଁ ଗାର୍ଡ଼େନିଂ କରିଥାଏ। ସବୁ ଗଛରେ ଗୋବର ଖତ ଦେଇଥାଏ, ତା ସହିତ କିଛି କଦଳୀ ଚୋପା, ସୋରିଷ ପିଡ଼ିଆ ଏମିତି ସବୁ ମିଶାଇକି ମୁଁ ଖତ ହିଁ ଦେଇଥାଏ ପ୍ରତ୍ୟେକ ଗଛରେ। ଗୋବର ଖତ ମୁଁ ଦେଉଛି ଏଇଥିପାଇଁ, ଦେଖୁଥିବେ ସେ ସାଇଡ଼୍ରେ ଗୋଟିଏ ନୂଆ ବ୍ରାଞ୍ଚ ତାର ବାହାରୁଛି ଆଉ ତାର ଗ୍ରୋଥ୍ ଆସିବ। ତା ଛଡ଼ା ଯେତେବେଳେ କଢ଼ ହେଇଥିବ, ଛୋଟ ଛୋଟ କଢ଼ ହେଇଥିବ, କଢ଼ ଧରିବା ସମୟରେ ବେଶୀ ଖତ ଦେଲେ କଢ଼ ମଧ୍ୟ ଝଡ଼ି ଯାଇଥାଏ। କିନ୍ତୁ ବର୍ତ୍ତମାନ କଢ଼ ଗୁଡ଼ାକ ମୋର ବଡ଼ ହେଇଗଲାଣି, ଫୁଲ ଫୁଟିବା ହେଇଗଲାଣି, ଆଉ କିଛି ଅସୁବିଧା ହେବନି। ଏଇ ସମୟରେ ବେଶୀ ଖତ ବି ଦେବା କଥା ନୁହଁ, ଯାହା ଦେବା ଆମେ ତରଳ ଖତ କରିକି ଦେଲେ ଗଛର ଗ୍ରୋଥ୍ ଭଲ ହେବ ଆଉ କଢ଼ ଝଡ଼ିବନି ମଧ୍ୟ। କିନ୍ତୁ ଯେହେତୁ କଢ଼ ବଡ଼ ହେଇ ଆସିଲାଣି, କିଛି ଅସୁବିଧା ହେବନି। ମୁଁ ଟିକେ ଦେଉଛି ପାଉଁଶ। ଏଇ ଫୁଲ ଗୁଡ଼ାକ ଫୁଟି ସାରିବା ପରେ ମୁଁ ଦେଖିବି ଗଛର କଣ୍ଡିସନ୍ କେମିତି କ'ଣ। ଯଦି କିଛି କଢ଼ ଆସିବାର ଆଉ ଆଗକୁ ସମ୍ଭାବନା ଦିଶିବ କିମ୍ବା ଡାଳ କାଟିଲେ କିଛି କଢ଼ ଆସିବ, ତାହେଲେ ଆଉ କିଛି ଖତ ମୁଁ ଦେବି ଫୁଲ ଆସିବା ପାଇଁ, ନଚେତ ଗଛର ଗ୍ରୋଥ୍ ହେବ। ଟିକେ ଗୋବର ଖତ ମୁଁ ଦେଇଦେଉଛି। ଫଞ୍ଜିସାଇଡ଼୍ ପରେ ମଧ୍ୟ ମୁଁ ପାଉଁଶ ଦେଲି। ପାଉଁଶଟା ଗୋଟେ ଭଲ ଫର୍ଟିଲାଇଜର୍ ମଧ୍ୟ କାମ କରିଥାଏ, ସେଥିରେ ପୋଟାସିୟମ୍ ପ୍ରଚୁର ମାତ୍ରାରେ ରହିଛି। ଏଥିରେ ମୁଁ ପାଣି ଦେଉନି, କାହିଁକିନା ବର୍ଷା ହେଉଛି, ସେଥିପାଇଁ ଗଛରେ ପାଣି ଦେଲିନି। ତ ଚାଲନ୍ତୁ ଆଜି କ'ଣ ସବୁ ଫୁଲ ଫୁଟିଛି ଦେଖିବା। ଆଜି ଯେହେତୁ ଗୁରୁବାର, ମୋର ବହୁତ ସାରା ଟିକେ ଗୋଲାପ ଫୁଲ ଦରକାର। ଆଉ ଏ ଗୋଲାପ ଫୁଲ ଏଗୁଡ଼ା ଦେଖନ୍ତୁ, କାଲି ଆଜି ହିଁ ଫୁଟିଛି, ସବୁ ନୂଆ ନୂଆ ଫୁଲ ଫୁଟିଛି। ପ୍ରତ୍ୟେକ ଦିନ ମୁଁ ଫୁଲ ତୋଳୁଛି ଆଉ ପ୍ରତ୍ୟେକ ଦିନ ବହୁତ ସାରା ଗୋଲାପ ଫୁଲ ଫୁଟୁଛି। ବିଶେଷ କରିକି ଏଇ ଧଳା ଗୋଲାପଟା ବେଶୀ ଫୁଟୁଛି। ବଗିଚାରେ ଲାଗିଯାଇଛି ବଡ଼ ଗଛଟା, ତେଣୁକରି ବହୁତ ସାରା ଫୁଲ ପ୍ରତ୍ୟେକ ଦିନ ଫୁଟୁଛି। ନିହାତି ଭାବରେ ଆପଣମାନେ ଏଇ ଗଛ ଲଗାନ୍ତୁ ରେଗୁଲାର ଫୁଲ ପାଇବା ପାଇଁ ହେଲେ। ଗୁରୁବାର ପାଇଁ ଟିକେ ନାଲି ଗୋଲାପ, ପ୍ରତ୍ୟେକ ଗୁରୁବାର କିଛି କିଛି ନାଲି ଗୋଲାପ ବଗିଚାରୁ ନିଶ୍ଚୟ ମିଳିଯାଇଥାଏ। ଗୋଟେ ଦୁଇଟା ହେଉନା କାହିଁକି, ପ୍ରତ୍ୟେକ ଗୁରୁବାର ନିହାତି ଭାବରେ ମୋ ବଗିଚାରୁ ହିଁ ଗୋଲାପ ଫୁଲ ମୋତେ ମିଳିଯାଇଥାଏ। ଛାତ ବଗିଚାକୁ ଆସିଲି।
ଆଉ ଛାତ ବଗିଚାରେ ଯେଉଁ ଗୋଲାପ ଗଛଟା ଲାଗିଛି, ସେଇଥିରୁ ହିଁ ଇଏ ଫୁଲ। ଆଜି ଇଏ ଗୋଟେ ଭେରାଇଟିର ପିଙ୍କ ମନ୍ଦାର ଫୁଟିଛି, ଗୋଟିଏ ଫୁଲ ଆଜି ଫୁଟିଛି ସିଏ। ତାପରେ ଏଇ ପିଙ୍କ ମନ୍ଦାର, ଇଏ ତ ପ୍ରତ୍ୟେକ ଦିନ ଫୁଟୁଛି, କେଉଁ ଦିନ ତା'ର ଆବସେଣ୍ଟ ନାହିଁ। ପ୍ରତିଦିନ ଗୋଟେ ଦୁଇଟା ଦୁଇ ତିନିଟା ନିହାତି ଭାବରେ ଏଇ ଫୁଲ ଥିବ ହିଁ ଥିବ। ତାପରେ ଇଏ ଆଜି ଗୋଟିଏ ଫୁଟିଛି ନାଲି ମନ୍ଦାର। ଫୁଲଟା କିନ୍ତୁ ଟିକେ ବଙ୍କା ଟଙ୍କା ତେଢ଼ା ହେଇଯାଇଛି, ଗଛରୁ ନ୍ୟୁଟ୍ରିସନ୍ ସରି ଆସିଲାଣି ସେଥିପାଇଁ। ତାପରେ ଆଜି ଏ ଗୋଟେ ଫୁଲ ଫୁଟିଛି, କେତେ ସାରା କଢ଼ ଅଛି, ଫୁଲଟା ପୁରା ଫୁଟିନି, ଆଉ ଟିକେ ପରେ ଇଏ ଫୁଟିଯିବ। ଫୁଲ ତୋଳା ସରିଗଲା। ଆଜି ଏତିକି ସବୁ ଫୁଲ ବଗିଚାରୁ ବାହାରିଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening. ସଂସାର ମଙ୍ଗଳ ହଉ, ସମସ୍ତେ ଭଲରେ ଥାଆନ୍ତୁ।